ସାର୍, ହେଉଛି ଗ୍ରୁପ୍ କରିବା ପାଇଁ ଆମକୁ ଅସୁବିଧା ହେଉଛି। ଗ୍ରୁପ୍ କରିକି ଯେହେତୁ ଆଜିକାଲି ଗ୍ରୁପ୍ କରିକି ପାଠ ପଢ଼ାଇବା ପାଇଁ ବୋଲିକିରି ଅଛି, କିନ୍ତୁ ଆମକୁ ଗ୍ରୁପ୍ କରିବା ପାଇଁ ବି ଅସୁବିଧା ହେଉଛି। ଆଉ ପଢ଼େଇଲା ବେଳେ ତ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ। ଆଉ ଗୋଟେ କ୍ଲାସ୍ର ଉପର ଓଳି ଯେଉଁ ହେଉଛି, ଖାଇବା ପରେ ବାରଣ୍ଡାରେ ପିଲା ଖାଉଛନ୍ତି, ବାରଣ୍ଡା ଧୁଆ ହେଉଛି, ସେ ଧୁଆ ହଉ ସାର୍ 2:30, 3ଟା ହେଉଛି, ପିଲା ଭିତରେ ଆମର ବସୁଛନ୍ତି। ଫେର ଉପରଓଳି ଯେଉଁ ଖରା ପଡ଼ୁଛି ମଧ୍ୟ ପିଲା ବାରଣ୍ଡାରେ ବସି ପାରୁନାହାନ୍ତି। ସେ ଗୋଟେ ରୁମ୍ ଭିତରେ ଆମେ ପିଲାଙ୍କୁ ଧରିକିରି ପଢ଼େଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରତି ମିଟିଂରେ ସାର୍, ଆମର SMC ମିଟିଂରେ ସେଇଟା ଆମର କଥା ପଡ଼ୁଛି। ଆଉ ସେମାନେ ଚାହୁଁଛନ୍ତି ବି ରୁମ୍ ଗୋଟେ ଏକ୍ସଟ୍ରା ହଉ ବୋଲିକିରି, ଆଉ ଟାଇମ୍ ଦେଇକି ସେମାନେ ବି ଯାଇପାରୁନାହାନ୍ତି। ମଝିରେ ମଧ୍ୟ ଆମର CRCCଙ୍କ ତରଫରୁ ଗୋଟେ ଆପ୍ଲିକେସନ୍ ଆମେ ଦେଇଥିଲୁ, ସେ ଦେଇଛନ୍ତି କି ନ ଦେଇଛନ୍ତି। ସେତେବେଳେ ପୁରୁଣା CRCC ଥିଲେ ଜଣେ ଲେଡ଼ିସ୍, ସେ ତ ଟ୍ରାନ୍ସଫର୍ ହେଇକି ପଳେଇଲେଣି।
ଆଗରୁ ତ ଗୋଟେ କ୍ଲାସ୍ ହେଉଛି ସାର୍, ଆଉ ଆମେ କ'ଣ କରିବୁ? ସେ ପୁରୁଣା ରୁମ୍ ତ ଭାଙ୍ଗିବା ପାଇଁ କହିଲେ ଭାଙ୍ଗୁନାହାନ୍ତି। ସେ ରୁମ୍ ଭାଙ୍ଗିକିନା ଗୋଟିଏ ରୁମ୍ ହେଲେ ହେଇଥାନ୍ତା। ଗୋଟିଏ ରୁମ୍ରେ ଚାରିଟା କ୍ଲାସ୍ ବୋଲେ ହେଉନାହିଁ, 60ଟା ପିଲା ରହୁଛନ୍ତି। ଯଦି ଯଥା ଶୀଘ୍ର ଗୋଟେ ରୁମ୍ ହେଲେ ହେଇଥାନ୍ତା ଆଜ୍ଞା। ହେଉଛି ନା 60 ପିଲା ଗୋଟିଏ ରୁମ୍ ବୋଲେ।
ଏ ବିଷୟରେ ତାଙ୍କର ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟିରୁ ମଧ୍ୟ ଗୋଟେ ରିଜଲ୍ୟୁସନ୍ କରିକି ଆମ ପାଖରେ ପଠାଇଥିଲା ଏବଂ CRCC, ସ୍ଥାନୀୟ CRCC ମଧ୍ୟ ମୋତେ ରିପୋର୍ଟ କରିଥିଲେ। ତଦନୁଯାୟୀ ଆମେ ଯେଉଁ ୟୁଡାଇସ୍ ପୋର୍ଟାଲରେ ମଧ୍ୟ ଅପଡ଼େଟ୍ କରିଥିଲୁ ଏବଂ ଡିଷ୍ଟ୍ରିକ୍ଟ ଅଫିସକୁ ମଧ୍ୟ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସମଗ୍ର ଶିକ୍ଷା ସାର୍ଙ୍କୁ ମଧ୍ୟ ଏଇଟା ଅବଗତ କରାଇଛୁ ଏବଂ ଆମେ ଏବେ ଖବର ପାଇଛୁ ଯେ ସେଥିପାଇଁ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ଟେ ସାଙ୍କସନ୍ ହେଇଛି। ଅତି ଶୀଘ୍ର ସେଥିରେ ଗୋଟେ ଆଡ଼ିସନାଲ୍ କ୍ଲାସ୍ ରୁମ୍ଟେ କନଷ୍ଟ୍ରକ୍ସନ୍ କରାଯିବ। Already that has been approved ଯେ ଅତି ଶୀଘ୍ର ସେମାନେ ଷ୍ଟେପ୍ ନେବେ। ତାକୁ ଯାହା ଶୁଣି ହେଉଛି ବ୍ଲକ୍ ଅଫିସ୍ ସେଟାକୁ ଅଣ୍ଡରଟେକ୍ କରିବ।